ସବୁବେଳେ ଚର୍ଚ୍ଚାରେ କ୍ରିକେଟର ଏଇ ସୁପରଷ୍ଟାର। କେତେବେଳେ ପଡ଼ିଆ ଭିତରେ ତ କେତେବେଳେ ପଡ଼ିଆ ବାହାରର କାରନାମାକୁ ନେଇ ଚର୍ଚ୍ଚାରେ। ତେବେ କିଏ ଏହି କ୍ରିକେଟର ବିବାଦୀୟ ସୁପରଷ୍ଟାର, ଆସନ୍ତୁ ଜାଣିବା। ଜବରଦସ୍ତ ବ୍ୟାଟ୍ସମ୍ୟାନ୍, ବ୍ୟାଟ୍ରୁ ବାହାରେ ଦମଦାର ସଟ୍, ବଡ଼ ବଡ଼ ଛକ୍କା ଲଗାଇବାରେ ସେ ମାହିର। ଖାତାରେ ତାଙ୍କର ଅନେକ ରେକର୍ଡ। ଏବେ ସେ ଖେଳୁନଥିଲେ ବି ତାଙ୍କ କ୍ରେଜ୍ ଏଯାଏଁ କମିନି। କ୍ରିକେଟରେ ଯେମିତି ପପୁଲାର, ତାଙ୍କ ପର୍ସନାଲ ଲାଇଫ୍ ମଧ୍ୟ ସେତିକି ଚର୍ଚ୍ଚିତ। କାରଣ ନିଜ ସମ୍ପର୍କୀୟ ଭଉଣୀଙ୍କୁ ବାହା ହୋଇଛନ୍ତି ସେ। ପାକିସ୍ତାନର ଧୁଆନ୍ଧାର ବ୍ୟାଟର ସାହିଦ ଆଫ୍ରିଦି। ବ୍ୟାଟ୍ ଧରିଲେ ବିପକ୍ଷ ବୋଲର କରନ୍ତି ଭୟ। ଥରେ ଫର୍ମକୁ ଆସିଲେ ତାଙ୍କୁ ରୋକିବା ମୁସ୍କିଲ। ଅନେକ ଟପ୍ ବୋଲରଙ୍କ ନିଦ ହଜାଇଛନ୍ତି ସେ। ଭାରତ ବିପକ୍ଷରେ ବି ମାରିଛନ୍ତି ଶତକ, କରିଛନ୍ତି ଧୂଆଁଧାର ବ୍ୟାଟିଂ। କଙ୍ଗାରୁ ଟିମ୍ଠୁ ଛଡ଼ାଇ ନେଇଛନ୍ତି ବିଜୟ। କିନ୍ତୁ ତାଙ୍କ ବିବାହକୁ ନେଇ ଉଠିଥିଲା ବିବାଦ। ଯାହାଙ୍କୁ ସେ ବାହା ହୋଇଛନ୍ତି, ସେ ହେଉଛନ୍ତି ତାଙ୍କ ମାମୁଁ ଝିଅ ଭଉଣୀ। 2000 ମସିହାରେ ମାମୁଁ ଝିଅ ଭଉଣୀ ନାଦିଆଙ୍କ ହାତ ଧରିଥିଲେ ଆଫ୍ରିଦି। ନାଦିଆ ଥିଲେ ତାଙ୍କ ମାମୁଙ୍କ ଝିଅ। ଅର୍ଥାତ୍ ନିଜ ମାମୁଁ ଝିଅ ଭଉଣୀକୁ ବାହା ହୋଇଥିଲେ ପାକିସ୍ତାନର ଏଇ ଟପ୍ ସୁପରଷ୍ଟାର। ସେତେବେଳେ ବିବାହକୁ ନେଇ ହୋଇଥିଲା କଣ୍ଟ୍ରୋଭର୍ସି। ଅନେକ ମୁସଲିମ ଧର୍ମଗୁରୁ ଏହାକୁ ନାପସନ୍ଦ ବି କରିଥିଲେ। ଆଉ କେହି କେହି ଜାରି କରିଥିଲେ ଫତୁଆ, ଏମିତି ହୋଇପାରିବନି ବୋଲି ଧମକାଇଥିଲେ। ଏପରି ବିବାହ ଇସଲାମ ବିରୋଧୀ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଏହା ଆଫ୍ରିଦିଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଶେଷରେ ଆଫ୍ରିଦିଙ୍କ ଜିଦ୍ ରହିଲା ଆଉ ଜିତିଗଲେ ଆଫ୍ରିଦି। କାମ କରିନଥିଲା ଧର୍ମଗୁରୁଙ୍କ ଧମକ। ବିବାଦ ଥିଲେ ବି ନାଦିଆଙ୍କୁ ହିଁ ବାହା ହୋଇଥିଲେ ଆଫ୍ରିଦି। ଧୁମଧାମରେ ହୋଇଥିଲା ବାହାଘର। ନାଦିଆ ବି ବାହାଘରରେ ବହୁତ ଖୁସି ଲାଗୁଥିଲେ। ଆଉ ସେତେବେଳେ ପୁରା ରାଜକୀୟ ଠାଣିରେ ସରିଥିଲା ସବୁ କାମ। ଅନେକ ନାମୀ ଦାମୀ କ୍ରିକେଟର ବିବାହ ଉତ୍ସବରେ ସାମିଲ ହୋଇଥିଲେ। ଆଉ କେହି କେହି ଫୋନ୍ ଯୋଗେ ଜଣାଇଥିଲେ ୱିଶ୍। ଏବେ ଆଫ୍ରିଦି ଆଉ ନାଦିଆଙ୍କ ପାଞ୍ଚ ସନ୍ତାନ। ପୁରା ପରିବାର ଇସଲାମାବାଦରେ ରହୁଛନ୍ତି। ତେବେ ଆଉ ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି ସାହିଦ ଆଫ୍ରିଦି। ହେଲେ କିଛି ଘରୋଇ ଟୁର୍ଣ୍ଣାମେଣ୍ଟରେ ଏବେ ବି ତାଙ୍କୁ ଦେଖିବାକୁ ମିଳେ। ଆହୁରି ମଧ୍ୟ ନିକଟରେ ତାଙ୍କ ବଡ଼ ଝିଅ ଅନସା ପାକ୍ ପେସର ସାହିନ ଆଫ୍ରିଦିଙ୍କୁ କରିଛନ୍ତି ବିବାହ। ତେବେ ଦର୍ଶକ ବନ୍ଧୁ, ଆଫ୍ରିଦିଙ୍କ ବିବାହକୁ ନେଇ ଆପଣଙ୍କର ମତ କ'ଣ? ନିଜ ମାମୁଁ ଝିଅ ଭଉଣୀକୁ ବିବାହ ହେବା ଉଚିତ ନା ଉଚିତ ନୁହେଁ? ଆଉ ଜଣଙ୍କ ପସନ୍ଦକୁ ନେଇ ଧର୍ମଗୁରୁମାନେ ଏଇଭଳି ଧମକ ଦେବା ଉଚିତ କାର୍ଯ୍ୟ କି? ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Bureau report, Kalinga Today Live.